ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 12ଟା 4-5 ହେଇଯାଇଛି। 10ଟା 40ରେ ଗଲି, ବିରିୟାନୀ ପକାଇ ଦେଇକି ଆସିଛି ରୁମ୍କୁ। ମୁଁ ଏବେ ଯାଉଛି ଡ୍ୟୁଟି। 12ଟାରେ ମୁଁ ଡ୍ୟୁଟି ଯାଉଥାଏ, 12ଟା 4-5 ହେଇଗଲାଣି ଅଲମୋଷ୍ଟ, ଅଧିକ ଲେଟ୍ ବି ଟିକେ ହେଇଗଲାଣି। ଏବେ ଯିବା ଡ୍ୟୁଟି। କାଲି ତ ବହୁତ ଜୋର ବର୍ଷା ହେଉଥିଲା, ଏବେ ବି ଦେଖିବେ ବର୍ଷା ଚାଲିଛି ସେମିତି ଧୀରେ ଧୀରେ। କାଲି ତ ଦୁନିଆ ଅର୍ଡ଼ର ଥିଲା, ମାନେ ପ୍ରବଳ ଅର୍ଡ଼ର ଥିଲା। ଆଜି ଦେଖାଯାଉ କେତେ କ'ଣ ଅର୍ଡ଼ର ଯାଉଛି। ଆଉ ତାପରେ ତୁମମାନଙ୍କୁ ଗୋଟେ କଥା କହିଦେଉଛି କି ଟିକେ ରହ, ମୁଁ ଗୋଟେ ଫୋନ୍ଟା ରଖିଦିଏ ଏଠି, ହେଲା। ତୁମମାନଙ୍କୁ ଗୋଟେ କଥା କହିଦେଉଛି, ତୁମମାନେ ମୋ ଭିଡ଼ିଓରେ ଭଲ କମେଣ୍ଟ କର, ହେଲା। ଭଲ କମେଣ୍ଟ କଲା ପରେ ଯେଉଁ ଯାହାର କମେଣ୍ଟ ମୋତେ ବହୁତ ଭଲ ଲାଗିବ, ଦୁଇ ଜଣଙ୍କୁ, ହେଲା ଟି, ଦୁଇ ଜଣଙ୍କୁ ମୁଁ ମେସେଜ୍ କରିବି। ଯାହାର ଭଲ କମେଣ୍ଟ ହେଇଥିବ, ପ୍ଲିଜ୍ ଦୟା କରିକି କମେଣ୍ଟ ସହିତ ତୁମର ଇନଷ୍ଟାଗ୍ରାମର ଲିଙ୍କ୍ କିମ୍ବା ନହେଲେ ତୁମର ୟୁଜର୍ ଆଇଡ଼ି ନେମ୍ଟା ଲେଖିକି ପଠାଇଦେବ, ହେଲା ଟି। ଯାହା କମେଣ୍ଟ ମୋତେ ଭଲ ଲାଗିବ, ତା କମେଣ୍ଟରେ ଯାଇକି ମୁଁ ଇନଷ୍ଟାଗ୍ରାମରେ ଯାଇକି ତାକୁ ମେସେଜ୍ କରିବି ଆଉ ତାକୁ ଗୋଟେ ଭଲ ଜିନିଷ ମୁଁ ଗିଫ୍ଟ କରିବି। ତାର ସାଙ୍ଗରେ ତାଙ୍କ ସହ କଥା ହେଇକି, ହେଲା ଟି, ତାଙ୍କ ସହ କଥା ହେଲା ପରେ, ତାଙ୍କ ଆଡ୍ରେସ୍ ନେଇସାରିଲା ପରେ ମୁଁ ତାଙ୍କୁ ଭଲ ଜିନିଷ ଗୋଟେ ତାଙ୍କ ଘରକୁ ଡେଲିଭରି କରିବି, ହେଲା ଟି। ମାନେ କେବଳ ତାଙ୍କରି ପାଇଁକା, ଆଉ ତାଙ୍କ ଘର ଫ୍ୟାମିଲି ପାଇଁ ନୁହଁ କି ମୁଁ ବଡ଼ ୟୁଜର୍ ନୁହଁ। ମୁଁ ତାଙ୍କ ପାଇଁ ଗୋଟେ ଛୋଟ ଇଏ ଗୋଟେ ମନେ ରଖିବ ବି କି ରାଜା ଭାଇ ଗୋଟେ ଭଲ ଜିନିଷ ଆମକୁ ପଠାଇଥିଲା ବୋଲି, ହେଲା ଟି। ତ ତେଣୁକରି ଏତିକି କହୁଛି। ତ ଏବେ ଯାଉଛି ଡ୍ୟୁଟି, ଲେଟ୍ ବି ହେଇଗଲାଣି ସାଙ୍ଗମାନେ। ଛିଡ଼ା ହେଇକି ଗପିବାଟା ବି ଭଲ ନୁହଁ, ଡ୍ୟୁଟି ପଳେଇଯିବା। ତ ଫ୍ରେଣ୍ଡସ୍, ଆସିକି ମୁଁ ହୋଟେଲରେ ପହଞ୍ଚିକି ଅର୍ଡ଼ର ଥିଲା ପ୍ରବଳ। ଫ୍ରାଏଡ଼୍ ରାଇସ୍ ବଏଲ୍ କଲି, ନୁଡ଼ଲ୍ସ ବଏଲ୍ କଲି, ତାପରେ ଚିକେନ୍ ଭାଇ କାଟି ଦେଇଥିଲେ, ଆଜି ତାକୁ କୋଟିଂ ମିଳେଇକି ତାକୁ ଛାଣିଲି। ଛାଣି ଦେଇକି ଆଜି ଅର୍ଡ଼ର ସେମିତି ନାହିଁ। କାଲି ତ ପ୍ରବଳ ଥିଲା, ତୁମେମାନେ ଦେଖିଥିବ ଭିଡ଼ିଓରେ। ଆଜି ସେମିତି କିଛି ନାହିଁ, ଅଳ୍ପ ପୁରା କଷ୍ଟମର ଅଳ୍ପ ବସିଛନ୍ତି। ଚିକେନ୍ ଦେଖ, ଘୋଡ଼େଇକି ରଖାଯିବ, ମାଛି ଫାଛି ଲାଗିବ ଗୋଟେ ଖରାପ। ଏତିକି ଛଣାଛଣି କରିଦେଇଛି। କାଲି ଏତେବେଳକୁ ନୁଡ଼ଲ୍ସ ପୁରା ଶେଷ, ଆଉ କିଛି ନାହିଁ। କାଲି ହେଇଥିଲା 5 କିଲୋ ଭଳିଆ ନୁଡ଼ଲ୍ସ ହେଇଥିଲା ବୋଲି ଆଜି 6-7 କିଲୋ ଭଳିଆ ଆଜି ଆଣା ହେଇଯାଇଛି, କାଳେ ସରିଯିବ, କିନ୍ତୁ ନାହିଁ। ଫ୍ରାଏଡ଼୍ ରାଇସ୍ଟା କିନ୍ତୁ ଅଧା ଗଲାଣି ହାରି ଫ୍ରାଏଡ଼୍ ରାଇସ୍ଟା। ତାପରେ ଚିକେନ୍ ବି ଏଠି କଟିଂ କରିକି ରଖିଦେଇଛି ଏଠି, ହେଲା, ବିରିୟାନୀ ପାଇଁକା। ଆଉ ବିରିୟାନୀ ରଖିଦେଇଛି, କେତିକି ଅଛି, ଅଧା ଯାଇଛି ଆଉ ଅଧା ଅଛି, ଅଧାରୁ ଟିକେ କମ୍ କମ୍ ଟିକେ ଅଛି। ଆଉ ଏମିତି କିଛି ଅଛି, ଦେଖାଯିବ କେତେ କ'ଣ ବେପାର ହେଉଛି କ'ଣ ଆଜି ଦେଖାଯିବ, ରାତି ପର୍ଯ୍ୟନ୍ତ ଦେଖାଯିବ ଇଏ କରିକି। ଆଉ ଏବେ ମୁଁ ଯାଉଛି ଟିକେ ଟମାଟୋ ସସ୍, ଚିଲି ସସ୍ ଟିକେ ପାର୍ସଲ୍ କରିଦେବି। ଆଜି ମେଘୁଆ ପାଗ ବି କରିଛି ଦେଖ, ବର୍ଷା ସେମିତି ପକେଇନି, କିନ୍ତୁ ସକାଳୁ ଟିକେ ଟିକେ ଯାହା ପକାଉଥିଲା, ଜୋରେ ଜମାରୁ ପକେଇନି, କିନ୍ତୁ ମେଘୁଆ ପାଗ କରିଛି ପୁରା, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସତରେ କହିବାକୁ ଗଲେ ଟମାଟୋ ସସ୍ ଆଉ ଚିଲି ସସ୍କୁ ପାର୍ସଲ୍ କରିକି ରଖିଦେବା। ଯେଉଁ କଷ୍ଟମର୍ ଆସିବେ ନେବା ପାଇଁ chowmein, tomato sauce, chilli sauce ମାଗିବେ, ସାଙ୍ଗେ ସାଙ୍ଗେ ପାର୍ସଲ୍ କରିକି ଦେଇ ହେବନି ଠିକ୍ରେ। ତ ଆଗୁଆ ପାର୍ସଲ୍ କରିକି ରଖିଦେଲେ ସୁବିଧା ମୋତେ ବି ହେଲା। ଶେଷ ନାଇଁ, କେତେ ଗୁଡ଼ା କରିବାକୁ ପଡ଼ିବ। ଆମର ସବୁ ସରିଗଲାଣି, ଆଉ କିଛି ବି ନାହିଁ। ଖାଲି ଯିବି, ନୁଡ଼ଲ୍ସଟା ଅଛି, ନୁଡ଼ଲ୍ସଟା ସରିଲା ପରେ ବିରିୟାନୀ ତ ଅଳ୍ପ ଅଛି, ସେଟା ସରିଲା ପରେ ଚାଲିବ କାମ ପୁଣି। ଦେଖାଯାଉ ପୁଣି ବଏଲ୍ ହେବ କି କ'ଣ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ 9:30 ପାଖାପାଖି। ଚାଉମିନ ସରିଯାଇଛି, ଫ୍ରାଏଡ଼୍ ରାଇସ୍ ସରିଯାଇଛି, ଖାଲି ବିରିୟାନୀ ଦୁଇ ଚାରି ପ୍ଲେଟ୍ ଅଛି। ସେଇଟା ସରିଗଲା ପରେ ପଳେଇଯିବୁ ଘରକୁ। ଏ ଘରକୁ ମୁଁ ଖାଲି ସବୁବେଳେ ଖାଲି ଘର ଚିନ୍ତା ମୋର କ'ଣ ମୁଁ ଜାଣିପାରୁନି। ରୁମ୍କୁ ପଳେଇଯିବୁ, ତାପରେ ରୁମ୍ରେ ଯାଇ ଗାଧେଇ ପିଧେଇକି ଇଏ କରି, ଆଜି ଜମାରୁ ରେଷ୍ଟ ନାହିଁ। ହଁ, ତାପରେ ଏମିତି କିଛି କଥା ହେଇଛି। ତାପରେ ଲୋକମାନେ ଏଠି ବାବୁସୋନା କରିବା ପାଇଁ ତାଙ୍କ ପାଖରେ ଟାଇମ୍ ଅଛି, କିନ୍ତୁ ଆମ ପାଖରେ ଫୋନ୍ ବ୍ଲଗ୍ ବନେଇବା ପାଇଁ ବି ଟାଇମ୍। ତ ସାଙ୍ଗମାନେ, ଏବେ ଦେଖିପାରୁଥିବ ମୁଁ କେଉଁଠି ଅଛି, ବାଇପାସ୍ରେ ପୁରା। ଏଇପଟ ଲାଇନ୍ଟା ପୁରା ଖରାପ ହେଇଯାଇଛି, ମାନେ ଖରାପ ନା, ଏଟାକୁ ତାଡ଼ିକି ଇଏ କରୁଛନ୍ତି, ଏଟାକୁ ନୂଆ ବନେଇବେ। ସେପଟେ ଗାଡ଼ି ସବୁ ଯିବା ଆସିବା କରୁଛି, ହେଲା। ମୁଁ ସେଥିପାଇଁକା ଏବେ ଯାଉଛି ତୁମ ଭାଇ ରାତିରେ ଚାଲି ଚାଲିକା। ଖାଇନି, ମୋତେ ଭଲ ଲାଗିଲାନି ଜମାରୁ ଖାଇବାକୁ, ସେଥିପାଇଁ ଖାଇନି। ଏବେ ଯାଉଛି ସେପଟୁ କ'ଣ ବିସ୍କେଟ୍ ଫିସ୍କେଟ୍ ଆଣିକି ଖାଇବି, ବହୁତ ଜୋରେ ଭୋକ ଲାଗିଲାଣି। ପରିସ୍ଥିତିରେ ପଡ଼ିଲେ ସାଙ୍ଗମାନେ ସେଇଭଳିଆ ହୁଏ।
ଖାଇବା ପିଇବା ଭୁଲିଯିବ ପୁରା ମଣିଷ। ଏଇଭଳିଆ ପରିସ୍ଥିତି ହେବ ଯଦି ଆଉ କ'ଣ କରିବା କହୁନ? ବସ୍ ସବୁ ଯାଉଛି ଆମ ପଛରେ ଦେଖ, ଗାଡ଼ି ଫାଡ଼ି ସବୁ ଯାଉଛି ସେପଟେ। ଏ ଆଗରୁ ନେଇକି ପଳେଇ ଆସେ ବିସ୍କେଟ୍ ଆଉ ଥଣ୍ଡା ଗୋଟେ, ସେ ଆଉ ଖାଇକି ଆଜି ରହିବି, କାହିଁକିନା ମୋତେ ଭଲ ଲାଗିଲାନି ଟେନସନ୍କୁ, ଜମାରୁ ଭଲ ଲାଗିଲାନି। ତାପରେ ଆଜି ପ୍ରବଳ ଅର୍ଡ଼ର ଥିଲା, ତୁମମାନଙ୍କୁ ଦେଖେଇ ପାରିଲିନି କିଛିଟା ହେଲା। ଏମିତି କିଛି ଚାଲିଛି, ପ୍ରବଳ ଅର୍ଡ଼ର ଥିଲା, ଜମାରୁ ତୁମମାନଙ୍କୁ ଦେଖେଇ ପାରିଲିନି କ'ଣ ହେଲା କ'ଣ ନାହିଁ, କିଛି ଦେଖେଇ ପାରିଲିନି ଜମାରୁ। ଭାଇରେ, ଗୋଡ଼ ବାଜିଲା ଏଇଥିରେ ରେ ଭାଇ, ଏଇଠିକିନା ଗୋଡ଼ ବାଜିଲା ପୁରା ମୋର। ଆଉ ସାଙ୍ଗମାନେ, ରୁମ୍କୁ ବିସ୍କେଟ୍ ଆଉ ଥଣ୍ଡା ନେଇକି ହେଲା, ଅଧ ବାଟରେ ଖାଇଦେଇକି ଯିବି, ଆଉ କ'ଣ କରିବି। ଭୋକ ଲାଗୁଥିଲା ବହୁତ ଜୋରେ। ଗୋଟେ ବଟର୍ ମିଲ୍କ ନହେଲେ ଅମୁଲ କୁଲ ଗୋଟେ ବି ଆଗରେ ଯାଇକି ହେବ ଯଦି, ସେ ଦୋକାନଟା ଯଦି ଖୋଲା ଥିବ, ଆଗରେ ବି ଗୋଟେ ଖାଇଦେବି ବଟର୍ ମିଲ୍କ ହେରିକା। ଏବେ ଯାଉଛି ସାଙ୍ଗମାନେ ରୁମ୍କୁ ଚାଲି ଚାଲିକା। ଆଉ ପଳେଇ ଯାଇଥିଲି, ଯାହା ବେଲେ 400, 300 ମିଟର, 400 ମିଟର ହେବ, ଚାଲି ଚାଲି ପଳେଇ ଯାଇଥିଲି। ଭୋକ ଲାଗିଲା ବହୁତ ଜୋରେ, ସେଥିପାଇଁ ପଳେଇ ଆସିଲି, ଥଣ୍ଡା ଖାଇଲି। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ତୁମମାନଙ୍କୁ ମୁଁ କୋଲ୍ଡ ଡ୍ରିଙ୍କସ୍ ଦେଖେଇଲି, ଇଏ ଦେଖେଇଲି, ଦେଖିପାରିଲ ତ, ବିଶ୍ୱାସ କରୁଥିବ, ନହେଲେ ନାହିଁ। ଏବେ ଅଛନ୍ତି ପିଲା ତ କମେଣ୍ଟ କରିକି କହିବେ, ହେ ଯାଇଥିଲା ଇଏ ମଦ ପିଇବାକୁ, ଇଏ କରିବାକୁ। ଆରେ ଭାଇ, ପାଗଳା ରେ ଭାଇ, ହଁ ମୁଁ ସେଗୁଡ଼ା ମୋ ଜୀବନରେ କେବେ ପିଇନି ହେଲା, ସେଇଟା ଭାବୁଥାଅ, ଜମାରୁ ମୁଁ ସେଗୁଡ଼ା ପିଇନି। ଟିକେ ଅନ୍ଧାର, ପୁରା ପ୍ରବଳ ଅନ୍ଧାର। ଆମ ରୁମ୍ଟା ସେପଟେ ଅଛି ଆଗରେ। ଏଇଠି ଏଇ ଦୋକାନଟିକି ଆସିଥାନ୍ତି ମୁଁ, ଏ ଆମ ରୁମ୍ ପାଖରେ, କିନ୍ତୁ ଏ ଦୋକାନ ବନ୍ଦ ଅଛି ବୋଲିକା ମୁଁ ଏଠିକି ଆସିପାରିଲି ନାହିଁ। ଏ ରୋଡ଼ଟା କାମ ହେଉଛି, ସେପଟେ ଗଲାବେଳକୁ ତ ମୁଁ ଦେଖେଇଲି, ସେ ରୋଡ଼ଟା କାମ ହେଉଛି ବୋଲେ ସିଙ୍ଗିଲ୍ ରୋଡ଼ ହେଇଛି। ସିଙ୍ଗିଲ୍ ରୋଡ଼ରେ କ'ଣ ଲରି ବାଲା ରଖିପାରିବେ କି, ଟ୍ରକ୍ ବାଲା ରଖିପାରିବେ କି? ରଖିପାରିବେନି। ସେଥିପାଇଁକା ଏଠିକି ସେ ରାତିରେ ଖୋଲୁନି, ନହେଲେ ସେ ରାତିରେ ସବୁବେଳେ ଖୋଲେ ଦୋକାନ। ଏବେ ଯାଉଛି ରୁମ୍କୁ। କିନ୍ତୁ ଅନଉଛି, ଦେଖ ସେ କିନ୍ତୁ ଅନଉଛି। ତ ହଉ ସାଙ୍ଗମାନେ, ଆଜିର ଭ୍ଲଗ୍ଟା ବହୁତ ଛୋଟ ବନେଇଲି ମୁଁ, କାରଣ ମୋତେ ସମୟ ହେଲାନି ବୋଲିକା ମୁଁ ଭ୍ଲଗ୍ ବନେଇ ପାରିଲିନି। ଏ ରୁମ୍ ପାଖାପାଖି ଅଲମୋଷ୍ଟ ପହଞ୍ଚିଗଲିଣି ମୁଁ। ତ କାଲି ଟିକେ ଦେଖିକି ଟିକେ ଲଙ୍ଗ୍, ଟିକେ ଅଧିକ ଟିକେ ବଡ଼ କରି କରିବି। ତ ତେଣୁକରି ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ସକାଳେ 8ଟାରେ। Bye, good night.